ପୁରୀ ସୁରଜମଲ ସାହା ମହାବିଦ୍ୟାଳୟ କର୍ମଚାରୀ ପାସ୍ କରାଇବାକୁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। ଯୁକ୍ତ ତିନିରେ ପାଠ ପଢୁଥିବା ଜଣେ ଛାତ୍ରୀଙ୍କଠାରୁ କଲେଜର ପିଅନ ଏବଂ କିରାନୀ ଲାଞ୍ଚ ନେଉଥିବାର ପ୍ରମାଣ ଭାଇରାଲ ହୋଇଥିବା ଭିଡିଓରେ ରହିଛି। ଏହାପରେ ପଦକ୍ଷେପ ସ୍ୱରୂପ ପିଅନ ଏବଂ କିରାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କଲେଜ ଅଧ୍ୟକ୍ଷା ହରପ୍ରିୟା ଦାସ। ସେପଟେ ଲାଞ୍ଚ କାରବାରରେ କଲେଜ କର୍ମଚାରୀ ଏବଂ ଅଧ୍ୟାପକମାନଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି।
ପଇସା କିଏ ନେଇଛି, କ'ଣ କରିଛି, ଭିଡ଼ିଓ ଭାଇରାଲ ହେଲା ପରେ ଆମ ନଜରକୁ ଆସିଛି। ସେଥିପାଇଁ ଆମେ ଆମର ବିହିତ ପଦକ୍ଷେପ ନେଇସାରିଲୁଣି। ତାପରେ ବର୍ତ୍ତମାନ ଆମର ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ପ୍ରୋସିଜିଓର ସବୁ ଚାଲିଛି। ଭିଡ଼ିଓ କ୍ଲିପ୍ ଅନୁସାରେ ଆମେ ଦେଖୁଛୁ ଯେ ଗୋଟେ ପିଅନ ଆଉ ଜଣେ ଆଟେଣ୍ଡାଣ୍ଟ ବସିଛନ୍ତି ଆଉ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ସେଥିରେ କିଛି ପରୀକ୍ଷା ସାଙ୍ଗରେ କିଛି ଇଏ ନାହିଁ। ଆମେ ଚେଷ୍ଟା କରୁଛୁ, କରିବୁ କିଛି, ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନା। ପରୀକ୍ଷା ସିଷ୍ଟମ୍ ସେୟା ନୁହେଁ। ଯିଏ ପରୀକ୍ଷା ପଇସା ଦେବ ପାସ୍ ହେବ, ପରୀକ୍ଷା ସିଷ୍ଟମ୍ ସେୟା ନୁହେଁ। କିଏ କ'ଣ କରିଛି ଆମେ ସେ ବିଷୟରେ ତ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମର ଗୋଟେ କମିଟି କରିଦେଇଛୁ, ଇଣ୍ଟରନାଲ୍ କମିଟି। ସେ ରିପୋର୍ଟ ଦେଇସାରିବା ପରେ ଆମେ ତାକୁ ସସ୍ପେଣ୍ଡ କରିଦେବୁ ବୋଲି।